ରାଜଧାନୀରେ ନାଶ ହେବ ମଶା ବଂଶ। କଲବଲ କରୁଛି ମଶା। ଅତିଷ୍ଠ ହୋଇପଡ଼ିଲେଣି ସ୍ମାର୍ଟ ସିଟିବାସୀ। ମଶାଙ୍କୁ ନିପାତ କରିବାକୁ ଉଡ଼ିଲା ଡ୍ରୋନ୍। ଡ୍ରୋନ୍ ସାହାଯ୍ୟରେ ପକାଯାଉଛି ମଶା ତେଲ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରୁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପଦକ୍ଷେପ। ମଶାଙ୍କ ବଂଶ ବିସ୍ତାର ହେଉଥିବା ସ୍ଥାନ, ଯେମିତିକି ଜଳାଶୟ, ନର୍ଦ୍ଦମା ଭଳି ସ୍ଥାନକୁ ଚିହ୍ନଟ କରିବାକୁ ଏଣିକି ଡ୍ରୋନ୍ ବ୍ୟବହାର କରିବ ବିଏମ୍ସି। ଜାଗା ଚିହ୍ନଟ ସହ ମଶା ଔଷଧ ସିଞ୍ଚନ କରିବ ଡ୍ରୋନ୍।
ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନେ, ଯେଉଁ ଜାଗାରେ ଆମର ଧୂଆଁ ଆମେ ଗାଡ଼ି ଦ୍ୱାରା ପହଞ୍ଚେଇ ପାରୁନେ ବା ଯେଉଁଦ୍ୱାରା ଆମେ ମାନୁଆଲି ଯାଇକି ଅଏଲ୍ ସ୍ପ୍ରେ କରିପାରୁନେ, ସେଠି ଡ୍ରୋନ୍ ମାଧ୍ୟମରେ ଯାଇକି ସେଠି ଲିକ୍ୱିଡ଼ ସ୍ପ୍ରେ କରାଯିବ, ଯାହାଦ୍ୱାରା କି ଆ ଦ୍ୱାରା କେବଳ ଡେଙ୍ଗୁ ନୁହଁ, ମ୍ୟାଲେରିଆ, ଫାଇଲେରିଆ ସବୁ ପ୍ରକାର ମଶାକୁ ଆମେ ମାରିପାରିବା। ତା ଦ୍ୱାରା କି ଯେଉଁ ହେଲ୍ଥ ଇସ୍ୟୁ ଗୁଡ଼ାକ ରହୁଛି, ସେଇଟା ନିଶ୍ଚିତ ଭାବରେ କମିପାରିବ। ତେଣୁ ସେଥିପାଇଁ ବିଏମ୍ସିର ଆମର କମିଶନର ସାର୍ଙ୍କର ଏବଂ ସମସ୍ତ ଟିମ୍ଙ୍କର ବହୁତ ଯେଉଁ ଇନିସିଏଟିଭ୍ ସେମାନେ ନେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ବିଶେଷ କରି ମୋ ୱାର୍ଡ଼ରୁ ଶୁଭାରମ୍ଭ କରାଯାଇଛି। କାଲି ଆମର ଏରିଆ ଲୋକେଟ୍ କରାଯାଇଥିଲା, କେଉଁ କେଉଁ ଜାଗାରେ ଏଇଟା ସ୍ପ୍ରେ କରାଯିବ ଏବଂ ଆଜି ସେଇଟା ଆରମ୍ଭ କରାଯାଇଛି।
ଯେଉଁଠି ଆମେ ଆଗରୁ ଟ୍ରାଡିସନାଲ ୱେରେ ମାରୁଥିଲୁ, ଯେଉଁଠି ଆମେ ନାଳ ନର୍ଦ୍ଦମା ଦେଖୁଥିଲୁ, ସେଠି ଆମେ ମସ୍କିଟୋ ଅଏଲ୍ ପକାଉଥିଲୁ। କିନ୍ତୁ ଏଇ ନୂଆ ସିଷ୍ଟମ୍ ଯେଉଁ ଆଡପ୍ଟ କରିଛୁ, ଏଇଥିରେ ଆମେ ଅପହଞ୍ଚ ଅଞ୍ଚଳ, ଯେଉଁଠି ୱାଟର କଲେକ୍ସନ୍ ଅଛି, ୱାଟର ରହିଛି, ଷ୍ଟାଗନେଣ୍ଟ ହେଇକି ରହିଛି, ମଶା ଯେଉଁଠି ଅଣ୍ଡା ଦିଏ, ସେଇ ଅଞ୍ଚଳକୁ ଆମେ ଡ୍ରୋନ୍ ମାଧ୍ୟମରେ ପହଞ୍ଚି ପାରିବୁ ଏବଂ ସମ୍ପୂର୍ଣ୍ଣ ଭାବେ ଟୋଟାଲି ମଶାର ଯେଉଁ ବ୍ରିଡ଼ିଂ ପ୍ଲେସେସ୍କୁ ଇରାଡିକେଟ୍ କରିପାରିବୁ।
କୋଲକାତା ମ୍ୟୁନିସିପାଲ କର୍ପୋରେସନ ଅଲରେଡ଼ି ଏ ଭଳିଆ ସ୍ପ୍ରେ ୟୁଜ୍ କରୁଛନ୍ତି, ତ ୟାର ନିଶ୍ଚୟ ମାନେ ଇଫେକ୍ଟ ଆମକୁ ଦେଖିବାକୁ ମିଳିବ। ଏବେ ଏ ସ୍ପ୍ରେ ହେଲା ପରେ ଆମେ ଲୋକାଲ ରେସିଡେଣ୍ଟ ମାନଙ୍କର 2-3 ଦିନ ପରେ ପୁଣି ଫିଡ଼ବ୍ୟାକ୍ ନେବୁ। ସେ ଫିଡ଼ବ୍ୟାକ୍ରେ ପୁଣି ଜଣାପଡ଼ିବ କି ଏ ଏରିଆରେ ମସ୍କିଟୋ କମିଗଲା କି ନାହିଁ। ତ ଏ ଟାଇପ୍ ଏକ ଫିଡ଼ବ୍ୟାକ୍ ବେସ୍ ମାନେ ସ୍ପ୍ରେ ମଧ୍ୟ ହେବ, ପ୍ଲସ୍ ଫାର୍ଷ୍ଟ ତାଙ୍କର ଯେଉଁ ଛୋଟ ଡ୍ରୋନ୍ ଅଛି, ତା ଦ୍ୱାରା ଏରିଆ ମ୍ୟାପିଂ ହେବ, କେଉଁ ଏରିଆ ଭଲନରେବଲ୍ ଏରିଆ ଅଛି, ସେ ଭଲନରେବଲ୍ ଏରିଆ ଆଇଡେଣ୍ଟିଫାଇ କରିକି ଦେନ୍ ସେଠି ସ୍ପ୍ରେ ହେବ।